20 ବର୍ଷ ଆଗରୁ ଏମିତି ଦେଖାଉଥିଲି ନା?
ସେମିତି ଦେଖାଯାଉଛି।
ଏବେ ଦେଖାଉଛି ନା? ଆଉ 20 ବର୍ଷ ପରେ ବି ଏମିତି ଦିଶୁଥିବି।
ରହସ୍ୟ କଣ, ରାଜ କଣ, ଖୁଲାସା କରିବେ?
ୟାର ଖୁଲାସା ହଉଛି ସବୁବେଳେ ପଜିଟିଭ ରହିବ, ସବୁବେଳେ ଲାଇଫରେ ହସୁଥିବ ଆଣ୍ଡ ଭେଜ ଖାଇବା ଖାଇବ।
ଆପଣଙ୍କୁ ଏଇ ସିଂହାସନ ମେମସାହେବ ଫିଲିଂ ଆସୁଛି ଏବେ?
ଅଫକୋର୍ସ ଆସୁଛି, କାହିଁକି ଆସିବନି? ଏବେ ତ ଆଜି ତ ମୋର ଦିନ, ମେମସାବର ଦିନ, ଯେହେତୁ ମୁଁ ହଉଛି ମୁଭିର ମେମସାବ ଆଣ୍ଡ ମୋ ବାଙ୍ଗଲୋର ନାଁ ମେମସାବ, ତ ବହୁତ ଡିଫରେଣ୍ଟ ଫିଲ୍ ହଉଛି। ଆପଣମାନେ ତ ଅଲରେଡ଼ି ମୋ ସହିତ ପୁରା ଏଇ ଜର୍ଣ୍ଣିରେ ରହି ଆସିଛନ୍ତି, ଫ୍ରମ୍ the teaser ରିଲିଜ୍ରୁ ନେଇକି ଆଜି ସିନେମା ରିଲିଜ୍ ପର୍ଯ୍ୟନ୍ତ। ଆଣ୍ଡ ଡେଫିନେଟଲି ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଗୋଟେ ଅପେକ୍ଷାର ସବୁବେଳେ ଅନ୍ତ ଥାଏ ଆଣ୍ଡ ଫାଇନାଲି ସେ ଦିନ ଆସି ପହଞ୍ଚି ଯାଇଛି। ଟ୍ରଷ୍ଟ ମି, ବହୁତ ଇମୋସନାଲ୍ ଫିଲ୍ ହେଉଛି, କାହିଁକିନା ବହୁତ ପରିଶ୍ରମ କରୁଛୁ ଏବେ ଆମେ ଏଇ ସିନେମାରେ। ଅଲ୍ the we Odisha ବାହାରକୁ ଯାଇକି ରହିକି ଗୋଟେ ନୂଆ ଜାଗାରେ ପୁରା ଏଣ୍ଟାୟାର ଟିମ୍କୁ ନେଇକି ସୁଟିଂ କରିବା is not easy and ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି ଆଣ୍ଡ ବହୁତ ଭଲ। ଆମେ ନିଜର ବେଷ୍ଟ ସମସ୍ତେ ଦେବାକୁ ମାନେ ଚେଷ୍ଟା କରୁଛୁ, ଷ୍ଟାର୍ଟିଂ ଫ୍ରମ୍ କ୍ରିଉଠୁ ଆରମ୍ଭ କରି, ଆର୍ଟିଷ୍ଟଠୁ ଆରମ୍ଭ କରି, ମ୍ୟୁଜିକ୍ଠୁ ଆରମ୍ଭ କରିକି। ସୋ ଯେଉଁମାନେ ଓଡ଼ିଆ ସିନେମା ଭଲ ପାଉଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ନୂଆ ଧରଣର ସିନେମା ନେଇକି ଆସିଛୁ। I am sure ସମସ୍ତଙ୍କୁ ବହୁତ ଭଲ ଲାଗିବ। ସୋ ଆଜି ସମସ୍ତ ପ୍ରିମିୟରରେ ଆପଣ ସମସ୍ତଙ୍କୁ welcome and I am sure କି ଓଡ଼ିଶା ଲୋକମାନେ ସମସ୍ତେ ଭଲ ପାଇବା ଦେବେ ସିନେମାକୁ।
ମ୍ୟାଡ଼ାମ, ସେଇ 20 ବର୍ଷ ତଳର ଡ୍ରିମ୍ ଗାର୍ଲର ପ୍ରିୟା ଆଜି ମେମସାହେବ ହେଇକି ଆସିଛନ୍ତି।
ୟେସ୍, ସେଇଟା ତ ଲୋକମାନଙ୍କର ଭଲ ପାଇବା ଅଛି ବୋଲି। 20 ଇୟର୍ସ it's already, 18 ବର୍ଷ ହେଇଗଲା ମୋତେ ଏଇ ଇଣ୍ଡଷ୍ଟ୍ରିରେ ଆଣ୍ଡ ଲୋକମାନେ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି। ଆଣ୍ଡ ଏମିତି ଯଦି ଭଲ ପାଇବା ଦେବେ, ଆଉ 20 ବର୍ଷ ପରେ ଆଉ ଗୋଟେ କେଉଁ ରୂପରେ ଆସିବି ଆଉ।
ମ୍ୟାଡ଼ାମ, ଆପଣଙ୍କର 20 ବର୍ଷ ପରେ ପୁଣି ସେମିତି ଆଜି ଯେମିତି ଦେଖାଯାଉଛି ସେମିତି ଦେଖାଯିବ?
20 ବର୍ଷ ଆଗରୁ ମୁଁ ଏମିତି ଦେଖାଉଥିଲି ନା?
ହଁ, ସେମିତି ଦେଖାଯାଉଛି ଆଜି।
ଏବେ ଦେଖାଉଛି ନା? ଆଉ 20 ବର୍ଷ ପରେ ବି ଏମିତି ଦିଶୁଥିବି।
ଏତେ ରହସ୍ୟ କଣ, ରାଜ କଣ, ଖୁଲାସା କରିବେ?
ୟାର ଖୁଲାସା ହେଉଛି ସବୁବେଳେ ପଜିଟିଭ ରହିବ, ସବୁବେଳେ ଲାଇଫରେ ହସୁଥିବ ଆଣ୍ଡ ଭେଜ୍ ଖାଇବା ଖାଇବ।
ଆପଣଙ୍କୁ ଏଇ ସିଂହାସନ ମେମସାହେବ ଫିଲିଂ ଆସୁଛି ଏବେ?
ଅଫକୋର୍ସ ଆସୁଛି, କାହିଁକି ଆସିବନି? ଏବେ ତ ଆଜି ତ ମୋର ଦିନ, ମେମସାବର ଦିନ, ଯେହେତୁ ମୁଁ ହେଉଛି ମୁଭିର ମେମସାବ ଆଣ୍ଡ ମୋ ବାଙ୍ଗଲୋର ନାଁ ମେମସାବ, ତ ବହୁତ ଡିଫରେଣ୍ଟ ଫିଲ୍ ହେଉଛି।
ଏଥିରେ କାହାର ମେମସାହେବ ହେଇଛନ୍ତି?
ଚିତ୍ତ ତ୍ରିପାଠୀଙ୍କର ମେମସାବ ହେଇଛି, ସମ୍ଭବଙ୍କର ମେମସାବ ହେଇଛି, ଓଭରଅଲ୍ ବାଙ୍ଗଲୋର ମେମସାବ ହେଇଛି।
ଆଉ କିଏ କଣ?
ଭାବୁଥାନ୍ତୁ କାହା ମେମସାବ ହେଇଛି ଏବେ, ସସ୍ପେନ୍ସ।
ସୁଟିଂ ସମୟ କିଛି ମାନେ
ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ କିଛି?
ଅନୁଭୂତି, ସୁଟିଂ ସମୟର ବହୁତ ସାରା ଅନୁଭୂତି ଅଛି। ତା ଭିତରୁ ଅନୁଭୂତି ହେଉଛି, ଯେହେତୁ ଆମେ ଆସାମରୁ ସୁଟିଂ କରୁଥିଲୁ, ଡିଫରେଣ୍ଟ ଲାଙ୍ଗୁଏଜର ଜାଗା, ବଟ୍ ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ଜାଣିଥିଲି ଆସାମର ଲୋକମାନେ ବ୍ରେକଫାଷ୍ଟରେ ଭାତ ଖାଆନ୍ତି। ମୋର ଭାତ ବହୁତ ଫେଭରେଟ୍, ତ ସେଇଟା ମୋତେ ମିଳୁଥିଲା। ସେଇଟା ମୋର ମେମୋରେବଲ୍ ଟାଇମ୍ ହେଉଛି ବ୍ରେକଫାଷ୍ଟ। କେତେବେଳେ ସକାଳ ହେବ, ମୁଁ ବ୍ରେକଫାଷ୍ଟରେ ଭାତ ଖାଇବି।
ଆପଣ ଚୁଲବୁଲି ନାୟିକା ଭାବେ ଓଡ଼ିଶାରେ ପରିଚିତ।
ହଁ, ଏବେ ମୋତେ ଲାଗୁଛି ସେଇ ଟ୍ରେଣ୍ଡଟା ଟିକେ ଏବେ ସେଇ ନାଁଟା ମୋର ଟିକେ ଚେଞ୍ଜ ହେବ, କାହିଁ ଏଥିରେ ମୁଁ ବିଲକୁଲ ବି ଚୁଲବୁଲି ନାହିଁ। ଆପଣ ପୋଷ୍ଟର ଦେଖିକି ଜାଣିପାରୁଥିବେ, ବିଲକୁଲ ଚୁଲବୁଲି କ୍ୟାରେକ୍ଟର ମୁଁ କରି ହିଁ ନାହିଁ। ସବୁବେଳେ ଲୋକମାନେ ମୋତେ ବବଲି କ୍ୟାରେକ୍ଟର ଦେଖିଛନ୍ତି। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ମୁଁ ଏକ୍ସପେରିମେଣ୍ଟ କରିଛି। I am sure audience ମାନେ ଲାଇକ୍ କରିବେ।
ରାଗି ରହୁଛନ୍ତି।
ପୋଷ୍ଟରରୁ କ'ଣ ଲାଗୁଛି?
ରାଗି ତ ଚାବୁ ମାଡ଼ ହଉଥିବ।
କ'ଣ କରୁଥିବ?
ଚାବୁ ମାଡ଼ ସାହେବ।
ମାଡ଼ ଖାଉଛି ନା ମାରୁଛି, ସେଇଟା ଆପଣ ମୁଭି ସରିଲା ପରେ ପୁଣି ଆଉଥରେ ପଚାରିବେନି?
ଦର୍ଶକମାନେ କ'ଣ କୁହନ୍ତୁ?
ଦର୍ଶକମାନଙ୍କୁ ତ ମୁଁ କହି ଆସିଛି ଆପଣମାନଙ୍କ ଥ୍ରୁରେ, ଆଜି ବି କହୁଛି, ଓଡ଼ିଆ, thank you so much. Odia ସିନେମାକୁ ଏତେ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ବି ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମ ସିନେମାକୁ ବି ଭଲ ପାଇବା ଦିଅନ୍ତୁ।
Thank you.
Thank.